ମୋ ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ। ଜିନ୍ଦାବାଦ, ଜିନ୍ଦାବାଦ। Welcome, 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 welcome.
ସେଟା ପୋଲିସ ତାକୁ ସେମାନେ ଡେଲିଭରି ଏଫଆଇଆର ପୁରେଇଦେଲେ, ପୋଲିସ ତାକୁ ସେମିତି
ଆଗକୁ ନିଅ, ମାନେ ସେଇ
ଏବଂ ତାପରେ ସେ 2021ରେ ଯେଉଁ କେସ୍ଟା ହେଇଥିଲା, ସେତେବେଳେ ବି ମୁଁ ଥାନାରେ କୋର୍ଟ କହିଥିଲା ମୋତେ ଆପିୟର କରିବା ପାଇଁ, ମୁଁ ଥାନାରେ ଆପିୟର କରିଥିଲି, ତଦନ୍ତ ହେଇଥିଲା, କିନ୍ତୁ ମୋତେ କୌଣସି ଆରେଷ୍ଟ କରାଯାଇ ନଥାଏ। ଆବଶ୍ୟକ ଯେହେତୁ ମୋର ଇନଭଲଭମେଣ୍ଟ ନାହିଁ, ମୁଁ କାହିଁକି ସେ କେସ୍ର ଉପରେ ଯିବି, ପଶିକିରି କ'ଣ କରିବି? ମୁଁ ଥାନାରେ ଆପିୟର କରିଥିଲି। ପୁଣି ଆଉ ଗୋଟେ ଯେଉଁ କେସ୍ ଫାଇଲ୍ କଲେ, ଯେଉଁଟା ମୁଁ ଜେଲ୍ ଥିବା ଭିତରେ, ସେଟା ବି ଟୋଟାଲି ଫଲ୍ସ କେସ୍। ସେ ଘଟଣାରେ ମୋର ସମ୍ପୃକ୍ତି ନାହିଁ କି ମୁଁ ନଥିଲି। ଏ କେସ୍ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ଜାଣିଥିବେ, ଆମେ ନବୀନ ପଟ୍ଟନାୟକଙ୍କ ନାଁରେ ମୋ ଦଳ ତରଫରୁ ଆମେ ଆଗରୁ ଏଫଆଇଆର ଫାଇଲ୍ କରିଥିଲୁ ଥାନା, କ୍ୟାପିଟାଲ ଥାନାରେ। ହେଲେ ଯେ ଯେଉଁ ପୁରୀ ଜିଲ୍ଲାର ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଜମି ଦେବା ପାଇଁ ବେଦାନ୍ତକୁ 10,000 ଏକର ଜମି ଯେଉଁ ଘୋଟାଲା ହେଇଥିଲା, ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଲେ, ତା ବିରୁଦ୍ଧରେ ଆମେ ଏଫଆଇଆର ଦେଇଥିଲୁ ଯେ ମୁଖ୍ୟମନ୍ତ୍ରୀ ଏଇଭଳିଆ ଘୋଟାଲାରେ ସବୁ ସମ୍ପୃକ୍ତ ଅଛନ୍ତି। ଓଡ଼ିଶାରେ ଯେଉଁଭଳି ଭାବରେ ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ ବିଭିନ୍ନ ଭାବରେ ଲୁଟ୍ ହେଉଛି, ତାରି ଉପରେ ଆମେ ତା ଉପରେ ଆମେ ଏଫଆଇଆର ଫାଇଲ୍ କରିଥିଲୁ, କରାଯାଇଥିଲା। ଦ୍ୱିତୀୟ ଥିଲା ଯେତେବେଳେ ପାଣ୍ଡିଆନକୁ, ଭିକେ ପାଣ୍ଡିଆନକୁ ଯେତେବେଳେ କ୍ୟାବିନେଟ୍ ଷ୍ଟାଟସ୍ ଦିଆହେଲା, ତାପରେ ମୋ ଦଳ ତରଫରୁ ଏକ ପ୍ରେସମିଟ୍ କରାଯାଇଥିଲା। ଆମେ କହିଥିଲୁ ଯେ ପାଣ୍ଡିଆନକୁ ଯେଉଁ ଏଲିଭେସନ୍ କରାଗଲା, କ୍ୟାବିନେଟ୍ ଦିଆଗଲା, ସେ ହେଉଛି ଯେ symbol of the corporate loot of the Odisha. ଓଡ଼ିଶାର ଯେଉଁ ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ କର୍ପୋରେଟ୍ ହାଉସ୍ ମାନେ ଆଜି ଲାଗି ପଡ଼ିଛନ୍ତି, ତାକୁ ଆହୁରି କେମିତି କ୍ରିୟାଶୀଳ କରିବା ପାଇଁକା ପାଣ୍ଡିଆନକୁ ଏଇ ଦାୟିତ୍ୱ ଦିଆଯାଇଛି। ନମ୍ବର 2 ଥିଲା, ଓଡ଼ିଶାରେ ଯେଉଁଭଳି ଭାବରେ ବଡ଼ ବଡ଼ ଠିକାଦାର ମାନେ, ଅଣ ଓଡ଼ିଆ ଠିକାଦାର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଆସିକି ଯେଉଁଭଳିଆ ଓଡ଼ିଶାକୁ ଆଜି ଲୁଟ୍ କରୁଛନ୍ତି, ଯେତକ ବଡ଼ ବଡ଼ ପ୍ରୋଜେକ୍ଟ, ଆପଣ ବ୍ରିଜ୍ କୁହନ୍ତୁ, ରାସ୍ତା କୁହନ୍ତୁ, ବିଲ୍ଡିଂ କୁହନ୍ତୁ, ଆମ ଭୁବନେଶ୍ୱର ବି ମଧ୍ୟ ସବୁ ବର୍ତ୍ତମାନ ଅଣ ଓଡ଼ିଆ ଠିକାଦାରଙ୍କ ଅଧୀନରେ। ଓଡ଼ିଶାର ଯେଉଁ ଠିକାଦାର ମାନେ, ଯେଉଁମାନେ କାମ ପାଇବା କଥା, ପେଟ ପାଟଣା ବୁଝିବା କଥା, ଯେଉଁମାନେ କାମ କରୁଛନ୍ତି, ଓଡ଼ିଶାର ଯେତେ କାମ ବି ଓଡ଼ିଆ ଠିକାଦାର ମାନେ କରୁଛନ୍ତି। ଆଜି 23 ବର୍ଷ ଭିତରେ ନବୀନ ପଟ୍ଟନାୟକ ଓଡ଼ିଆ ଠିକାଦାରମାନଙ୍କୁ ପୁରା ନିଶ୍ଚିତ କରିଦିଏ, ସେମାନଙ୍କୁ ପେଟି ଠିକାଦାର ଭାବରେ ବ୍ୟବହାର କରାଯାଉଛି। ଆଉ ଅଣ ଓଡ଼ିଆ ଠିକାଦାର ମାନେ ମୁଖ୍ୟତଃ ଭାବରେ ଭିକେ ପାଣ୍ଡିଆନଙ୍କର ଲୋକମାନେ ଆସି ମାଡ଼ି ବସୁଛନ୍ତି ଓଡ଼ିଶାରେ। ତେଣୁକରି ଏଇ ଯେଉଁ ଚାଲିଛି ବ୍ୟବସ୍ଥା, ଏ ବ୍ୟବସ୍ଥା ବିରୁଦ୍ଧରେ ମୋ ଦଳ ଲଢ଼ୁଛି ଏବଂ ସେଥିପାଇଁକା ଆମେ ଏ ପ୍ରେସମିଟ୍ କରିଛୁ। ଯେଉଁଦିନ ମୁଁ ପ୍ରେସମିଟ୍ କଲି, ସେଇଦିନ ରାତିରେ ମୋତେ
ରହିତା ଟିକେ।
କାମ ନ କରିଦେବା ପାଇଁ ଏଟା ମିଥ୍ୟା ମାମଲା କଲା। କୋର୍ଟ ସେଟା ବୁଝିଲେ ଯେ ଏଇ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ମୋ ବିରୁଦ୍ଧରେ ବେଲ୍ ପାଇଁ। ତେଣୁ ଏଇଭଳିଆ ଓଡ଼ିଶାରେ ଆଜି ଏଇଭଳିଆ ତେଣୁକରି ଆପଣମାନେ ବି ସଚେତନ ରୁହନ୍ତୁ ଯେ ଓଡ଼ିଶାର ସମ୍ପଦ ଆଜି ହରିଲୁଟ୍ ହେଉଛି, ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ଆଜି ବାହ୍ୟ ଠିକାଦାରମାନେ ନେଉଛନ୍ତି, ମିଶିକି ନେଉଛନ୍ତି, ହଜାର ହଜାର କୋଟି ଟଙ୍କା ଲୁଟ୍ ଚାଲିଛି। ଲୁଟ୍କୁ କେମିତି ଲୋକଙ୍କ ଆଗରେ ନ ବସିବା ପାଇଁ କେତେବେଳେ ଆମ କେତେବେଳେ ନବୀନ ଓଡ଼ିଶା, କେତେବେଳେ କ୍ରୀଡ଼ା ଓଡ଼ିଶା, ଏଇଭଳିଆ ଭାବରେ ଯୋଜନା କରିକି ଲୋକଙ୍କୁ ପ୍ରଲୋଭିତ କରାଯାଉଛି, କିନ୍ତୁ ବାସ୍ତବ ସମସ୍ୟାକୁ ଲୋକଙ୍କୁ ଆଖଡ଼ରେ ରଖାଯିବ। ସେଥିପାଇଁ ମିଡ଼ିଆକୁ ଲଗେଇକିରି, ଟଙ୍କା ଦେଇକିରି, ବିଭିନ୍ନ ପ୍ରକାର କିଭଳି ଭାବରେ ପ୍ରଚାର ଖାଲି କରାଯାଇକିରି କେମିତି ନବୀନ ପଟ୍ଟନାୟକଙ୍କର ଇମେଜ ସୃଷ୍ଟି କରିବ। କିନ୍ତୁ ବର୍ତ୍ତମାନ ଓଡ଼ିଶାର ବାସ୍ତବ ସ୍ଥିତି ନୁହେଁ। ଓଡ଼ିଶା ଗୋଟେ ଲୁଟେରାମାନଙ୍କର ଗୋଟେ ଆଡ଼ାସ୍ଥଳୀ ହେଇଛି। ତେଣୁ ତାକୁ ବଞ୍ଚେଇବାଟା ହେଉଛି ଆମର ସବୁଠାରୁ ଗୋଟେ ବଡ଼ ଦାୟିତ୍ୱ। ମୋ ଦଳ ସେ ଦାୟିତ୍ୱଟା ନେଇଛି।